ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ପନିରକୁ ନେଇ ଗୋଟିଏ ସୁନ୍ଦର ରେସିପି କରିବି। ଆଜି ଆମେ ଆସନ୍ତୁ କରିବା ପନିର ବଟର ମସଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପନିର ବଟର ମସଲା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଠି ଆମେ ଏମିତି 7-8 କୋଳା ଏମିତି ଆମେ ରସୁଣ ଚୋପା ଛଡ଼େଇକି ତାର ଏମିତି ଦେଇଦେବା। ମୁଁ ଏଠି ଦୁଇଟି ପିଆଜ ରଫଲି କାଟି ଦେଇଛି, ତାକୁ ନେବା। ମୁଁ ଏଠି ତିନିଟି ଟମାଟୋ କାଟି ଦେଇଛି, ଏବେ ଆମେ ଆକୁ ନେବା। ଏଠି ମୁଁ 10-12ଟି କାଜୁ ଏମିତି ଗରମ ପାଣିରେ ତାକୁ 10-15 ମିନିଟ୍ ଆଗରୁ ଭିଜେଇକି ରଖିଦେଇଥିଲି। ଏବେ ଆମେ ତାକୁ ଏମିତି ନେବା, ନେଇକି ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଷ୍ଟଟି ରେଡ଼ି ହେଇଯାଇଛି। ଏମିତି ଆପଣ ତାକୁ ଫାଇନ୍ ପେଷ୍ଟ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଷ୍ଟଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଥିରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଏମିତି ଗୋଟେ ଚାମଚ ଦେବେ। ଏଠି ଆପଣ ହଳଦୀ ପାଉଡ଼ର ମଧ୍ୟ ଅଳ୍ପ ଟିକେ ଦେବେ ଏବଂ ଏହାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଏଠି ଗୋଟିଏ ଏମିତି କଡ଼େଇ ବସେଇବା। ଏଠି ଆମେ 4-5 ଚାମଚ ମୁଁ ଏଠି ଦେଖନ୍ତୁ ଦେଇଦେଉଛି ଆମର ସନଫ୍ଲାୱାର ଅଏଲ୍। ଏଇଟା ଯେହେତୁ ଆମର ବଟର ମସଲା ଆମେ ବନାଉଛନ୍ତି, ତ ଆମେ ଏଠି ଖଣ୍ଡେ ବଟର ମଧ୍ୟ ପକାଉଛନ୍ତି। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଗୋଟେ ଅଳେଇଚ ଏବଂ ହାଫ୍ ଟି ସ୍ପୁନ୍ ମୁଁ ଏଠି ଦେଇଛି ଜିରା। ଦେଖନ୍ତୁ, ଇଏ ଆମର ଫୁଟିଗଲାଣି। ଆମେ ଏବେ ଏଠି 3-4 କୋଳା ଏମିତି ଛୋଟ ଛୋଟ କରି ଆପଣ ରସୁଣ କାଟି ଦେଇଥିବେ। ଏଠି ଆମେ ଟିକେ ରସୁଣ ଦେବା। ରସୁଣକୁ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିଦେବେ। ଦେଖନ୍ତୁ, ଆମେ ଏବେ ଏମିତି ଛୋଟ ଛୋଟ କରିଥିବା। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ଦେଇଛି। ଆପଣ ଯଦି ପାରିବେନି ଛୋଟ ଛୋଟ କାଟି, ଆପଣ ଚପରର ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଆମର ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଏହା ବହୁତ ସହଜ ହେଇଥାଏ ପନିର ବଟର ମସଲା ବନେଇବା ପାଇଁ। ଆପଣ ଯେତେବେଳେ ବି ରେଷ୍ଟୁରାଣ୍ଟକୁ ଯାଇଥାନ୍ତି, ନିଶ୍ଚିତ ଭାବରେ ପନିର ବଟର ମସଲା ଆପଣ ଅର୍ଡ଼ର କରୁଥିବେ। ଆପଣ ଘରେ ବନାନ୍ତୁ, ଦେଖିବେ ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବେନି। ଆପଣ ବାରମ୍ବାର ସେଇ ବଟର ପନିର ମସଲା ହିଁ ଘରେ ବନେଇବେ। ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲାଣି। ଏଇଠି ମୁଁ ଆମ ପେଷ୍ଟ ବନା ହେଇଛି ସବୁ, ତାକୁ ଆମେ ଏଇଠି ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦେବେ। ଆମେ ବର୍ତ୍ତମାନ ଏଇ ମସଲାକୁ 4-5 ମିନିଟ୍ ଭଲସେ ଭାଜିବା, ଆମର କଡ଼େଇରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଆମେ ତ ଏଠି ସବୁ ପ୍ରକାର ମସଲା ଏଡ଼୍ କରିଦେଇଛନ୍ତି। ମୁଁ ଆଉ ଏଠି ଅଳ୍ପ ଟିକେ ଏବେ ଧନିଆ ପାଉଡ଼ର ଏଡ଼୍ କରିବି। ମୁଁ ଗୋଟେ ଚାମଚ ଏଠି ଧନିଆ ପାଉଡ଼ର ଏଡ଼୍ କରିଦେଲି। ଦେଖନ୍ତୁ, ଆମର ମସଲା କେମିତି ଭାଜି ହେଇଯାଉଛି, କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ମସଲାଟି ରେଡ଼ି ହେବା ପାଇଁ 7-8 ମିନିଟ୍ ଲାଗିଯିବ। ଦେଖନ୍ତୁ, ଆମର ବଟର ମସଲାଟି କେମିତି ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଏଠି ଗୋଟେ ଚାମଚ ଏଠି ଆମେ କସୁରୀ ମେଥି ଏଡ଼୍ କରିବା। ଦେଖନ୍ତୁ, କେତେ ସହଜରେ ବନି ହେଇଗଲା। ଆପଣ ବି ନିଶ୍ଚିତ ଭାବରେ ବନାନ୍ତୁ ଘରେ, ବନେଇକି ଆପଣ ଖାଆନ୍ତୁ ଏବଂ ଖୁଆନ୍ତୁ। ଏବେ ଆମେ ଏହାକୁ ଏପଟକୁ ଚେଞ୍ଜ କରିଦେବା ଏବଂ ଏଠି ଆମେ ଆଉ ଗୋଟେ ପ୍ୟାନ୍ ବସେଇବା। ଦେଖନ୍ତୁ, ମୁଁ ଏଇଠି ଖଣ୍ଡେ ବଟର ନେଉଛି। ବଟର ପୋଡ଼ିଯିବ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ତେଲ ବି ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ଏଇଠି ପନିର 200 ଗ୍ରାମ ନେଇଛି। ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଏଠି ମୁଁ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ଏମିତି ସ୍ପ୍ରିଙ୍କଲ୍ କରିଦେଉଛି। ଏଠି ଆମେ ଏଇ ବଟରରେ ଏହାକୁ ଟସ୍ କରିବା। ଜଷ୍ଟ ପାଣି ବାହାର କରିବେନି ଏଠି, ଆପଣ ଏଠି ହାଇ ଫ୍ଲେମ୍ରେ କରିବେ। ଦେଖନ୍ତୁ, ମୁଁ ଏମିତି କାଟିଛି, ଆପଣ ଯେମିତି ହିସାବରେ କାଟିବାକୁ ଚାହିଁବେ କାଟିବେ। ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି ପନିର ପିସେସ୍ ଗୁଡ଼ାକ ଆମର। ଏଠି ଆମର ସ୍ୱାଦ ବହୁତ ଭଲ ହେଇଥାଏ ଏବଂ ଆମର ପନିରରେ ମଧ୍ୟ ସବୁ ପ୍ରକାର ବଟରର ସ୍ମେଲ୍ ପୁରା ଆସିଯିବ। ଦେଖନ୍ତୁ, ଯେହେତୁ ଆମେ ପନିର ବଟର ମସଲା କରୁଛନ୍ତି, ତ ଏଠି ଆମେ ଏମିତି ତାକୁ ଟିକିଏ ଭାଜିଦେବା। ଦେଖନ୍ତୁ, ଆପଣ ଏଇଭଳିଆ ଭାବରେ ଟସ୍ କରିଦେବେ। ଦେଖନ୍ତୁ, ପାଣି ବି ବାହାର କରିବେନି, ଜଷ୍ଟ ଏଠି କଟିଂ ହେଇଯିବ। ଟିକେ ଗୋଟେ ମିନିଟ୍ ପାଇଁ ଆପଣ ଏମିତି କରିଦେବେ। ଦେଖନ୍ତୁ, ଏଠି ଆମର ହେଇଗଲାଣି ପନିରଟି। ଆମେ ଏବେ ଏଇ ପନିର ଗୁଡ଼ିକୁ ଏଇଠି ଆମର ମସଲାରେ, ବଟର ମସଲାରେ ଏମିତି ଏଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବନେଇବା ମଧ୍ୟ କେତେ ସହଜ ଆପଣ ଦେଖିପାରୁଥିବେ। ଏବେ ଆମେ ଏହାକୁ ଏମିତି ଧୀରେ ସେ ଚଲେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗ୍ରେଭି ତ ଏଠି ବହୁତ ବହଳିଆ ହେଇଛି। ଏଠି ଆମେ ବର୍ତ୍ତମାନ ଗୋଟେ କପ୍ ପାଣି ମିଶାଇବା। ଆପଣ ଗରମ ପାଣି ଦେବେ ତ ସାଙ୍ଗେ ସାଙ୍ଗେ ଏଇଟା ଫୁଟି ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପନିର ବଟର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଏମିତି ହିସାବରେ ଆମେ 4-5 ମିନିଟ୍ ତାକୁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ହୋମମେଡ଼୍ କ୍ରିମ୍ ନେଇଛି। ଆପଣ ସର ଯେଉଁ ପଡ଼ିଥିବ, ସେଇ ସରକୁ ଆପଣ ଭଲସେ ଏମିତି ଫେଣ୍ଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣ୍ଟି ହେଇଗଲା ଆମର। ଦେଖନ୍ତୁ, ମୁଁ ଏଇଠି ଆମର ସେଇ ହୋମମେଡ଼୍ କ୍ରିମ୍ଟି ବର୍ତ୍ତମାନ ଏଠି ଏଡ଼୍ କରିଦେଲି। ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ମଧ୍ୟ ଏମିତି ହିସାବରେ ବନାନ୍ତୁ, ଦେଖିବେ ରେଷ୍ଟୁରାଣ୍ଟର ସ୍ୱାଦ ଆପଣ ଘରେ ପାଇପାରିବେ। ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ସ୍ୱାଦ ହିସାବରେ ଲୁଣ ଦେଇଦେଲି। ଦେଖନ୍ତୁ, ଆମର ପନିର ମସଲା, ପନିର ବଟର ମସଲା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଆମେ ଏବେ ଏଇଠି ମୁଁ ଏମିତି ଦେଖନ୍ତୁ, ଅଦା 1 ଇଞ୍ଚର ଅଦା ଏମିତି ମୁଁ କାଟି ଦେଇଥିଲି। ଏବେ ଆମେ ଅଦା ପକାଇଦେବା, ଆମ ଧନିଆ ପତ୍ର ପକାଇଦେବା ଏଠି ଏବଂ ଆମର ଅଧା ଚାମଚ ଏଠି ଆପଣ ଗରମ ମସଲା ପାଉଡ଼ର ଦେବେ ଏବଂ ଭଲସେ ଏଠି ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ପନିର ବଟର ମସଲା। ଆପଣ ନିଶ୍ଚିତ ଭାବରେ ଘରେ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଏବଂ ସହଜ ଉପାୟରେ ଆପଣ ହେଇଯାଇଛି। ଆପଣ ନିଶ୍ଚିତ ଭାବରେ ଘରେ କରିକି ଖାଆନ୍ତୁ ଏବଂ ଖୁଆନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପନିର ବଟର ମସଲା ରେଡ଼ି ହେଇଗଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।